ଖୋଲା ଆକାଶ ତଳେ ନା ଛାତ ଅଛି ନା ଛତା ଅଛି। ଏମାନଙ୍କ ପାଇଁ ଦିନ ରାତି ଏକାକାର। କି ବର୍ଷା କି ଖରା, ଏମିତି ଦାଣ୍ଡ ବାରଣ୍ଡାରେ ଏମାନେ ପଡ଼ି ରହିଥାନ୍ତି। ଗଣ୍ଡାଏ ଚୋକଡ଼ କି କୁଣ୍ଡା ଖୁଆଇଦେଲେ କଥା ସରିଲା। ହେଲେ ଆଜି ଯେତେବେଳେ ଏମାନଙ୍କୁ ରୋଗ ଗ୍ରାସ କରିଛି, ସେତେବେଳେ ଘଡ଼ିକେ ନ ଦେଖିଲେ ମନ ବୁଝୁନି। କିଏ ହଳଦୀ ମାଖି ଦେଉଛି ତ ଆଉ କିଏ ଲିମ୍ବ ପତ୍ର ବଟା ବୋଳି ଦେଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଛଣବଣିଆ ଗାଁରେ କିଛି ଗାଈଗୋରୁ ଚର୍ମ ବିଣ୍ଡି ରୋଗରେ ଆକ୍ରାନ୍ତ ହେବା ପରେ ଏ ହେଉଛି ତା ପରର ଦୃଶ୍ୟ। ଗାଈଗୋରୁଙ୍କୁ ଚର୍ମ ଫାଟି ଘା ହୋଇଯାଇଛି। ଯେତେ ପ୍ରକାରର ଔଷଧ ବ୍ୟବହାର କଲେ ମଧ୍ୟ ରୋଗ ନିୟନ୍ତ୍ରଣକୁ ଆସୁନି। ସେପଟେ ଡାକ୍ତର କହିଛନ୍ତି, ଗୃହପାଳିତ ପଶୁ ବାହାରେ ବନ୍ଧା ଯିବାରୁ ଥଣ୍ଡାରେ ଏଭଳି ଆକ୍ରାନ୍ତ ହୋଇଛନ୍ତି।
ଯେଉଁ ଆମର ଗୃହପାଳିତ ପଶୁମାନେ ଯେଉଁ ବାହାରେ ବନ୍ଧା ହେଇ ରହୁଛନ୍ତି, ଅତ୍ୟଧିକ ଶୀତ ବର୍ତ୍ତମାନ ଯେଉଁ ବଢ଼ିଲାଣି, ଯାହାଦ୍ୱାରା କି ଗୃହପାଳିତ ପଶୁମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଶୀତକାଳୀନ ବେମାର ମଧ୍ୟ ଦେଖାଯାଉଛି। କଣ୍ଟିନ୍ୟୁସ୍ ଚିକିତ୍ସା ଦରକାର। ଆପଣଙ୍କର 3ରୁ 5 ଦିନ ଯାଏ ତା'ର ଆଣ୍ଟିବାୟୋଟିକ୍ ଚିକିତ୍ସା କରିବାକୁ ପଡ଼ିବ। କଣ୍ଟିନ୍ୟୁସ୍ ଚିକିତ୍ସା କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କର କିଛି ଗୋଟେ ରହିବ, ନିଜ ତରଫରୁ କିଛି ଗୋଟେ ଚେଷ୍ଟା ରହିବ ଯେ ସେମାନେ ନିମ୍ବପତ୍ର ଧୂଆଁ ବା କିଛି ଗୋଟେ ଆୟୁର୍ବେଦିକ ଚିକିତ୍ସା, ଧରନ୍ତୁ ଝୁଣା, ନିମ୍ବପତ୍ର, ହଳଦୀ, ସେ ଧୂଆଁ କରିବେ, ଯାହାଦ୍ୱାରା କି ଏ ଯେଉଁ ଥଣ୍ଡା ଯୋଗୁଁ ଯେଉଁ ଭାଇରାଲ୍ ଡିଜିଜ୍ଟା ହେଉଛି ସେଇଟା ପ୍ରତିକାର ହେବ।
ସେପଟେ ଗାଈଗୋରୁଙ୍କ ଏଭଳି ଅବସ୍ଥା ପରେ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଗାଈ ଗୁହାଳ ନଥିବାରୁ ଗୃହପାଳିତ ପଶୁଙ୍କୁ ଏଭଳି ହୀନସ୍ତା ଭୋଗୁଥିବା କହିଛନ୍ତି। ତେବେ ଗାଈ ଗୋରୁଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ସହ ଗୁହାଳ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଚାଷୀ ଅନୁରୋଧ କରିଛନ୍ତି।
ଆଉ ଗୁହାଳ ଫୁହାଳର ଅସୁବିଧା ନାହିଁ। ଗୁହାଳ ତ ସରକାର ତରଫରୁ ମିଳିନି। ଆଉ ଗୁହାଳ ମିଳିଲେ କେଜାଣି ଗାଈ ଯତ୍ନରେ ରହନ୍ତେ ପରା। ଫୁକା ଫୁକା ହେଉଛି, ଫୁକା ଫୁକା ହେଲା 2-4 ଦିନ ଉତାରୁ ଫାଟି ଯାଉଛି ଆଉ ରକ୍ତ ବାହାରୁଛି। ତାକୁ ଆମେ ଗରମ ପାଣି କରିକି ଧୁଆ ଧୋଇ କରୁଛୁ। ଆଉ କ'ଣ ଔଷଧ ପତ୍ର ଗେମାସିନି, ହଳଦୀ ଗୁଣ୍ଡ ଏମିତି ପକାଉଛୁ ସେ ଘା ଗୁଡ଼ାକରେ।
ଗୋରୁ କ'ଣ ଘା ବାହାରିଛି, ଘା ବଡ଼ ଘା ବାହାରିକି ସେମିତି କ'ଣ ଅସୁବିଧା ହେଇଛି। ଆଉ ମେଡ଼ିସିନ ପତ୍ର ତ କଲୁ, କାହିଁ କମୁନି। ଆଉ କ'ଣ କରିବୁ? ଗୁହାଳ ବି ସୁବିଧା ନାହିଁ, ଆଉ ସେମିତି ଥଣ୍ଡା କାକରେ ବନ୍ଧା ହେଉଛି।
ଗୋଟେ ଗାଈ ତମର ନା ଗାଁରେ ଆଉ
ନାଇଁ, ଅଛି ନାଇଁ, ଆମର ଆଗ ଗୋଟେ ଗୁରୁଡ଼ି ହେଇଛି, ସେମିତି ଗୋଡ଼ରେ ଫଣା ଏମିତିଆ ହେଇଛି, ଆଉ ତାର ମାଂସ ଫଡ଼ା ଏମିତିଆ ବାହାରି ପଡ଼ିଛି।
Bureau report, Odisha Reporter.